ମହଙ୍ଗା ପଡ଼ିଲା ଗୁଆଘିଅ ନାଚ, ବିଧାୟିକାଙ୍କ ନାଁରେ ଥାନାରେ ଏତଲା। ନୂଆବର୍ଷ ପାଇଁ ରାଜ୍ୟ ସରକାର କଟକଣା ଲାଗୁ କରିଥିବା ବେଳେ ଏହାକୁ ଖୋଲାଖୋଲି ଭାବେ ଉଲଙ୍ଘନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ରାଜ୍ୟ ସରକାରଙ୍କ କଟକଣା ସମସ୍ତଙ୍କ ପାଇଁ ସମାନ। ନୂଆବର୍ଷରେ ମନ୍ଦିର ବନ୍ଦ ରହିଥିବା ବେଳେ ବିଧାୟିକା କିପରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗଦେଲେ, ଏନେଇ ସାଙ୍ଘାତିକ ଅଭିଯୋଗ ଆଣି ଗଞ୍ଜାମ ଜିଲ୍ଲା କୋଦଳା ଥାନାରେ ଏତଲା ଦାଏର କରିଛନ୍ତି ଘୁମୁସୁର ସାଙ୍ଗଠନିକ ଜିଲ୍ଲା ବିଜେପି କମିଟି ସଭାପତି ପ୍ରମୋଦ ପଣ୍ଡା। ଗତ ଜାନୁଆରୀ 2 ତାରିଖରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏଇସ୍ ଛଚିନା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରଠାରେ ବିଧାୟିକା ଲତିକା ପ୍ରଧାନ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ସହ ନାଚ ଗୀତ କରିଥିଲେ। ତେବେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ ଏକାଠି ହୋଇଥିଲେ, କିନ୍ତୁ କାହା ମୁହଁରେ ମାସ୍କ କିମ୍ବା ସାମାଜିକ ଦୂରତା ନଥିଲା। ସେନେଇ ବିଧାୟିକାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ଥାନାରେ ଏତଲା ଦାଏର କରାଯାଇଛି।
ଜାନୁଆରୀ 1, 2 ସରକାରଙ୍କ ତରଫରୁ କୋଭିଡ଼ କଟକଣା ଲାଗୁ କରାଯାଇଥିଲା। ସବୁ ମନ୍ଦିର ଯାକରେ 144 ଲଗାଯାଇଥିଲା। ସାଧାରଣ ଲୋକ ମନ୍ଦିରକୁ ମଧ୍ୟ ଯାଇପାରୁନଥିଲେ। କିନ୍ତୁ ବେଗୁନିଆପଡ଼ାରେ କବିସୂର୍ଯ୍ୟନଗର ବିଧାୟିକା ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। କାହା ମୁହଁରେ ମାସ୍କ ନଥିଲା, ସୋସିଆଲ ଡିଷ୍ଟାନ୍ସ ନଥିଲା, ପୁରାପୁରି କୋଭିଡ଼ ନିୟମକୁ ଉଲ୍ଲଂଘନ କରାଯାଇଥିଲା। ଗୋଟେ ଶିକ୍ଷା ଅନୁଷ୍ଠାନ ଭିତରେ ନାଚ ଗୀତର ବ୍ୟବସ୍ଥା କରାଯାଇଥିଲା। କ'ଣ ସରକାରଙ୍କର ଦଳର ବିଜେଡ଼ି ଦଳର ନେତାଙ୍କ ପାଇଁ ନିୟମ ଅଲଗା ଏବଂ ସାଧାରଣ ଲୋକ ପାଇଁ ନିୟମ ଅଲଗା? ସେଇଟା ବିଜେଡ଼ିର ଷ୍ଟେଜ୍ ଉପରେ ହେଇଥିଲେ, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିଲା ଆଉ ମାନନୀୟ ବିଧାୟିକାଙ୍କ ଫଟୋ ଥିଲା। ବିଧାୟିକା ନିଜେ ସେଇଠି ଷ୍ଟେଜ୍ରେ ରହି ଏସବୁ କରାଇଥିଲେ। ସେଥିପାଇଁ ଆମେ ବିଧାୟିକାଙ୍କ ନାଁରେ ଏଫଆଇଆର୍ ଦେଇଛୁ।
କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏଇ କୋଦଳା ଆମର ବେଗୁନିଆପଡ଼ା ବ୍ଲକ ଛଚିନା ଗ୍ରାମରେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସେଠି କରିଥିଲେ, ଯେଉଁଠିକି ହଜାର ହଜାର ଲୋକ ସେଠି ଗ୍ୟାଦରିଂ ହେଇଥିଲେ, ଯେଉଁଟାକି ବିନା ମାସ୍କରେ, ବିନା ସୋସିଆଲ ଡିଷ୍ଟାନ୍ସିଂରେ, ଯେଉଁଟାକି କୋଭିଡ଼ ଗାଇଡ଼ଲାଇନ୍ର ସେଠି ଭାଉଲେନ୍ସ ହେଇଥିଲା। ସେଥିରେ ମଧ୍ୟ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା। ବଡ଼ ଦୁଃଖର ବିଷୟ ଆଉ ଲଜ୍ଜାଜନକ ଜିନିଷ, ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବିଧାୟିକା ସେଠି ଆୟୋଜନ କରିଥିଲେ, ତା ସତ୍ତ୍ୱେ ନିଜେ ବିଧାୟିକା ସେଠାରେ ରହି ସେହି ରଙ୍ଗାରଙ୍ଗ କାର୍ଯ୍ୟକୁ ଉପଭୋଗ କରୁଥିଲେ। ଆଜି ସାଧାରଣରେ ଆଜି ଚର୍ଚ୍ଚା। ଆଉ ୟା ଉପରେ ଯଦି ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନ ଯଦି କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରେ, ତାହେଲେ ଭାରତୀୟ ଜନତା ପାର୍ଟି ତାର ବିରୋଧ ପ୍ରଦର୍ଶନ କରିବ। ଆଗାମୀ ଦିନରେ ତାର ଏଇ ପ୍ରତିରୋଧ ଆହୁରି ଜୋର ଜବରଦସ୍ତ ହେବ।
ରାଜ୍ୟ ସରକାରଙ୍କ କୋଭିଡ କଟକଣା ବଳବତ୍ତର ଥିବାବେଳେ ନାଚ ଗୀତ ଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା ନିୟମ ବିରୁଦ୍ଧ ବୋଲି ଅଭିଯୋଗ ଆଣିଛି ବିଜେପି। ଏହାସହ ବିଧାୟିକାଙ୍କ ବିରୋଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।